ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ବୁଧବାର। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣଙ୍କ ପାଖକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି 10ଟା 15। ତ ସକାଳୁ ସକାଳୁ ଏଠି ସାନ ଖଜାନା ମିଳିଯାଇଛି, ମାନେ ଆଜି ତାର ଫେଭରାଇଟ୍ ଚିକେନ୍ ହେଉଛି। ତ ଏଇଠି ବସି ପଡ଼ିଛି ଧୁଆଧୁଇ କରିବାକୁ, ଆଉ କାଟୁଛି ବି। କ'ଣ କଟାକଟି ଧୁଆଧୁଇ ସବୁ କରିସାରିଲାଣି। ଯାହା କରିବା। ଇଏ କ'ଣ ଅଧା, ସିଏ କ'ଣ ଅଧା, ମୁଁ କିଛି ବୁଝିପାରୁନି।
ଏଇଟା ହେଲା ଅଲଗା, ସେଟା ହେଲା ଅଲଗା। ଏଇଟା ହେଲା ଦେଶୀ କୁକୁଡ଼ା, ଏଇଟା ହେଲା ବିଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା କିଏ ଯାଇକି ଆଣିଲା ବା? କହିଲା ଏଟା ଦେଶୀ କୁକୁଡ଼ା, ଏଟା ବିଦେଶୀ କୁକୁଡ଼ା। ସେ କଂସାରେ ଜାଗା ହବନି, ସେଥିପାଇଁ ତୁ ଅଳ୍ପ ଅଳ୍ପ କରିକି ଧୋଉଥିଲୁ ଟି। ତୁ ଆଗୁ ଯୋଉ ଏକା ସାଙ୍ଗରେ ଗୋଟେ ଜାଗାରେ ଧୋଇ ପାରୁନା। ଇଏ ହେଉଛି ଆମର ଏମିତିଆ ମଣିଷ, ଯିଏକି ମାନେ ସୁରୁଖୁରୁରେ କୌଣସି କାମ କରିପାରେନି, ଡବଲ କାମ କରୁଛି। ହଉ, ତୁ ଚିକେନ୍ ଫିକେନ୍ ଧୁଆ ଧୁଇ କରେ। ଦେଖେଇଲି ଆଜି ତ କେତେ ଖୁସି ଚିକେନ୍ ଖାଇବି ବୋଲି। ତ ଭାତ ଡାଲି ଆମର ଏଇଠି ବସିଯାଇଛି, ଭାତ ଏଇଠି ହେଉଛି। ତ ଆଜି ଆମ ଘରେ ଅଣ୍ଡା ବି, ଯେହେତୁ ବାବାଙ୍କ ଦାନ୍ତ ପେନ୍ ହେଉଛି, ତ ସେ ଚିକେନ୍ ଖାଇବେନି, ସେଥିପାଇଁ ଅଣ୍ଡା। ତ ଆମ ଘରେ ଆଜି ଆଇଟମ୍ ମା ଛୁଆ ଦୁଇ ଜଣ ଯାକ ଚିକେନ୍ ଏଇଠି ସାନ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଆଜି ସେ ବହୁତ ଖୁସି ଅଛି ଯେ ଚିକେନ୍ ଖାଇବ ବୋଲି, ମାନେ 2 ଦିନ ଯାଏ ଚିକେନ୍ ନ ଖାଇଲା। ଆମର ଏଇ ପ୍ୟାକେଟ୍ ମୁଢ଼ି ଆସିଛି। ବାବା ଯାଇଥିଲେ ବାହାରକୁ, ପ୍ୟାକେଟ୍ ମୁଢ଼ି ନେଇକି ଆସିଛନ୍ତି। ବର୍ତ୍ତମାନ ମାନେ କିଛି ମାସ ହେଲାଣି ଆମର ପ୍ୟାକେଟ୍ ମୁଢ଼ି ହିଁ ଚାଲିଛି। ଯେହେତୁ ମୁଢ଼ି ବାଲା କମ୍ ହେଇଗଲେଣି, ତ ପ୍ୟାକେଟ୍ ମୁଢ଼ିରେ କାମ ଚାଲିଛି। ଆଉ ସବୁ ମସଲା ପାଇଁ ଆମେ ରସୁଣ, ଅଦା, ପିଆଜ ସବୁ ନେଇଯିବା। ନାଲିଆ ନାଲିଆ ପିଆଜ, ସେଠି ଗଛ ବି ବାହାରିଗଲାଣି ଅଧା। ଅଦା କିନ୍ତୁ ବାହାରେ ନାହିଁ, ଅଦା ମିଳିବ ଫ୍ରିଜ୍ ଭିତରେ। ଅଦାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିବାର ଏଇଟା ହେଉଛି ଉପାୟ। ମାନେ ଅଦାକୁ ଆପଣ ଜରିରେ ବାନ୍ଧିକି ଫ୍ରିଜରେ ରଖିଦିଅନ୍ତୁ, ମାନେ ମାସ ମାସ ଧରିକି ଶୁଖିବନି। ଦେଖିପାରୁଥିବେ, ଇଏ ଆମର ବୋଧେ ମାସେ ତଳେ ଅଣା ହେଇଥିଲା ଅଦା, ଏପର୍ଯ୍ୟନ୍ତ ଏମିତି ହିଁ ଅଛି। ଦେଖନ୍ତୁ, ପୁରା ଟାଣ। ଫ୍ରିଜଟାକୁ ରଖିଦେବେ ଏମିତି ଜରିରେ ର୍ୟାପ୍ କରିକି ଗୁଡ଼େଇକି ଫ୍ରିଜରେ ରଖିଦେବେ, ସେ ଶୁଖିବନି, ପଚିବନି, କିଛି ହେବନି। ଟ୍ରାଏ କରି ଦେଖନ୍ତୁ। ତ ମସଲା ପାଇଁ ମୁଁ ସବୁ ନେଇ ଆସିଛି। ଏବେ ମସଲା ମସଲି ରେଡ଼ି କରିବା। ଫାଇନାଲି କିଚେନକୁ ନେଇ ଆସିଯାଇଛି। ଏଠି ତେଲ ଧରିକି ଛିଡ଼ା ହେଇଛି ଆଳୁ ଛାଣିବା ପାଇଁ। ତ ଚାଲନ୍ତୁ, ଆଳୁ ଛାଣି ନେବା ଆଗେ। ଧୋଇବା ପାଇଁ ରଖିଦେଇଛି। ଏଠି ଗରମ ହେଇଗଲାଣି, ତେଲ ପକେଇବା। ମସଲା ମସଲି ବି ମୋ ରେଡ଼ି। ହେଲେ ଏଇଠି ଇଲାଇଚି ନାହିଁ, ଗୁଜୁରାତି ଖତମ, ଟାଟା ବାଏ ବାଏ କରିଦେଇଛି। ତ ସେଇଥିପାଇଁ ଏଇଠି ବଡ଼ ଇଲାଇଚି ଗୋଟେ ଥିଲା, ତାକୁ ନେଇଯାଇଛି। ଏଇଆକୁ ପକେଇ ଦେଇ କାମ ଚଳାଇଦେବା। ତ ତେଲ ଆମର ପୁରା ଗରମା ଗରମ, ଏବେ ଆଳୁ ପକେଇବା। ଫାଇନାଲି ଆଳୁ ପଡ଼ିଯାଇଛି। ଆଳୁକୁ ଭାଜିଦେବା। ବାବା ଯାଇଥିଲେ ତାଙ୍କର ବ୍ଲଡ଼ ପ୍ରେସର ଚେକ୍ କରିବାକୁ। ଟିକେ ପଚାରିଦେବା କ'ଣ ହେଲା। ଚାଲନ୍ତୁ। କ'ଣ କହିଲା ବାବା ଡକ୍ଟର? ଡକ୍ଟର ପାଖକୁ ଯାଇଥିଲ?
ଠିକ ଅଛି।
ବ୍ଲଡ଼ ପ୍ରେସର ଠିକ ଅଛି? ଆଉ ଏତେ ସାରା ମେଡିସିନ କଣ ପାଇଁ? ଏତେ ସାରା ମେଡିସିନ କଣ ପାଇଁ?
ନା, ଆମେ ତ ବରାବର ଖାଉଛି ନା। ବରାବର ତ ଖାଉଛି ନା, ନ ଖାଇବାକୁ ଛାଡ଼ିବ ନା।
ବ୍ଲଡ ପ୍ରେସର ପାଇଁ ଦେଇଛନ୍ତି।
ଆଚ୍ଛା।
ମେଡିକାଲ।
ଗୋଟା ବ୍ଲଡ଼ ପ୍ରେସର ପାଇଁ?
ହଁ।
ବ୍ଲଡ଼ ପ୍ରେସର ଠିକ ଅଛି ତ?
ଠିକ ଅଛି।
ଆଉ ଏଇଟା କି ମେଡିସିନ?
ଦାନ୍ତ ବିନ୍ଧା।
ମେଡିସିନ ଦେଇଛି।
ଏଇ ଏବେ କୋଉଠି ଦେଇଛି ଏଇଟା?
ବଡ ମେଡିକାଲ।
ବୋର୍ଡ ମେଡିକାଲରେ? ଇଏ ସବୁ ଫ୍ରି ମେଡିସିନ?
ହଁ।
ଆଉ ତମେ ଏଇନା 1000 ଟଙ୍କା ଦେଇ ମେଡିସିନ କିଣିକି ଆଣିଛ। ଏଇ ମେଡିସିନ ବୋଧେ ଦେଇଛି ନା କଣ କିଣିକି ଆଣିଛ?
ହଁ।
ଏଇଟା କିଣିକି ଆଣିଛି।
ସେ
କିଣିକି ଆଣିଛ ସବୁ ଫ୍ରିରେ?
ହଁ, ତମେ ତ କହୁଛ ଏଠି ଅଛି, ୟା ତମେ କାହିଁ କଲେ ସେଠି ମନେ କର।
ନା, ସେ ଔଷଧ ଦିଏ ନା, ଦିଅନ୍ତି ଔଷଧ।
ତ କହିଲେ ଖାଇକି ଦେଖିବା ପାଇଁ?
ଆଁ?
ଖାଇକି ଦେଖିବା ପାଇଁ କହିଲେ ମେଡିସିନ?
ହଁ, ଖାଇ ଦେଖ। ତମେ କହୁଛ ଆମକୁ ଆଗ ଦେଖେଇ ସାରିବ, ତାରପରେ ଯିବା।
ଆଚ୍ଛା।
ଆମେ କହିବା ଯେ ନାଇଁ, ତମେ ଯାଅ ବା।
ଓହୋ।
ଆମ ପାଖରୁ ଆସିବ ନାଇଁ ଆମେ।
ତ ଦାନ୍ତ କଣ କରିବ, ଉପାଡ଼ିବ ନା ମେଡିସିନ ଖାଇକି ଦେଖିବ?
ଖାଇକି ଦେଖିବା।
ମେଡ଼ିସିନ ଖାଇକି ଦେଖିବ? ହଉ, ଠିକ୍ ଅଛି। ହଉ, ତାହେଲେ ଖାଇକି ଦେଖ ମେଡ଼ିସିନ।
ନାଇଁ ଦେଖ, ଏହାର ନା ନାଇଁ ଦେଖ, ଏଇ ବୁବୁ କହିଲା ମନେକର 160 କହିଲା, 160/80 ଅଛି, ଠିକ୍ ଅଛି କହିଲା। ମୁଁ କହିଲି କ'ଣ ଠିକ୍ ଅଛି? ମନେକର ହାଇ ନାହିଁ ନା, ହାଇ ନାହିଁ, ଠିକ୍ ଅଛି କହିଲେ, ତଳଟା ବେଶୀ ରହିଲେ। ତାପରେ ୟା ପାଖକୁ ଗଲେ କି ଇଏ କହିଲା 190 ବାଇ ନାଇଁ, 150/90 ଅଛି କହିଲା। ତାହେଲେ ଆଉ ତଳ ଠିକ୍ ଗୋଟେ ଏକ ନମ୍ବର।
ଆଚ୍ଛା, ହଁ, ତ ଠିକ୍ ଅଛି। ତ ମେଡ଼ିସିନ ତ ଦେଇଛି, ଖାଉଥାଅ, ଦେଖ ମେଡ଼ିସିନ ଖାଇକି, ଯଦି ଠିକ୍ ନହେଲା ଦାନ୍ତ ଉପାଡ଼ିବ। ଆଉ ତ ଚିକେନ ଖାଇବ ନା?
ଚିକେନ ଖାଇବି ନା।
ଆଉ ଅଣ୍ଡା ଆମଲେଟ୍ ତମ ପାଇଁ। ହଉ, ବାବାଙ୍କ ସହିତ କଥା ହେଇଗଲୁ। ବାବାଙ୍କର 2-4 ଦିନ ହେଲାଣି ଦାନ୍ତ ଏତେ ପେନ୍ ହେଉଛି, କିଛି ଖାଇ ପିଇ ପାରୁନାହାନ୍ତି। ତ ସେଇଥିପାଇଁ ଆଜି ମୋର ନନଭେଜ୍ କରିବା ପ୍ଲାନିଂ ନଥିଲା। ଯେହେତୁ ସାନ ଟିକେ ଆଉ ଟିକେ ଛୁଆ ଯେହେତୁ ଟିକେ ଇଏ କଲେ, ତ ଅଣ୍ଡା ବାବା ଅଣ୍ଡା ନେଇ ଆସିଲେ, ଅଣ୍ଡା ଖାଇଦେବା ବୋଲି। ତ ଚିକେନ୍ ହେଲା। ବାବା ତ ଚିକେନ୍ ଖାଇପାରିବେନି, ଚୋବେଇ ପାରୁନାହାନ୍ତି। ଆଉ ଯେହେତୁ ମେଡ଼ିକାଲ ଯାଇଥିଲେ, ତ ମାନେ 2 ଦିନ ହେଲାଣି ଏତେ ସାରା ମେଡ଼ିସିନ ନେଇକି ଆସିଛନ୍ତି। ମାନେ କ୍ୟାପିଟାଲ ହସ୍ପିଟାଲ, ଆମର ଏଠି ପାୱାର ହସ୍ପିଟାଲ ଆଜି ଯାଇଥିଲେ, ଆଉ ଗୋଟେ ଜାଗାରେ କ୍ଲିନିକ୍ ଯାଇକି ଡକ୍ଟର ଦେଖି ଆସିଲେ, କିଛି ଠିକ୍ ହେଉନି। ତ କହିଲେ ଦାନ୍ତ ଉପାଡ଼ିବା ପାଇଁ। ତ ଦାନ୍ତ ବିନ୍ଧା ତ ଜାଣିପାରୁଥିବେ, ଯାହାର ସେମିତି କେବେ ପ୍ରୋବ୍ଲେମ୍ ବାହାରିଛି କେତେ କଷ୍ଟ ଦିଏ। ତ ମେଡ଼ିକାଲ ବର୍ତ୍ତମାନ ଯାଇଥିଲେ, ସେ କହିଲେ ବ୍ଲଡ଼ ପ୍ରେସର ଟେଷ୍ଟ କରିବାକୁ। ବାବାଙ୍କର ତ ଡାଇବେଟିସ୍ ଫାଇବେଟିସ୍ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଫିର୍ ବି ଚେକ୍ କଲେ କ'ଣ ନା ଦାନ୍ତଟା ଟିକେ ଉପୁଡ଼ା ହେବ ବୋଲି। ତ ମେଡ଼ିସିନ ଦେଇଛି ଡକ୍ଟର, କହିଲେ ଖାଇକି ଦେଖ, ଯଦି ନ କମିଲା ଦେନ୍ ଦେଖିବା। ତ ଏତିକି ସାରା ମେଡ଼ିସିନ ନେଇକି ଆସିଛନ୍ତି, ଆଉ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଆମର ଆଳୁ ଚେକ୍ କରିନେବା କ'ଣ ହେଲା। ଓ ହେଇ, ମୁଁ ଆଳୁକୁ ଭାଜୁଥିଲି ନା ପୋଡ଼ିଦେଲିଣି? ଚାଲନ୍ତୁ କାଢ଼ିଦେବା, ନହେଲେ ଇଏ ଆହୁରି ପୋଡ଼ିଯିବ। ମାନେ ପୁରା ଭଲସେ ଫ୍ରାଏ କରିଦେଲି। ଆଉ ଆମ ଖାଇଦେବା କଥା, ଆଳୁ ପାଟି ତ ଆମେମାନେ ହିଁ। ଓ ତରତରରେ କାମ କଲେ ଏଇଆ ହିଁ ହୁଏ। ତ ଆଳୁ ଆମର ଏଇ ଅବସ୍ଥା ଆଳୁର। ଚାଲନ୍ତୁ ଚଳେଇଦେବା, ସେଥିରେ କ'ଣ ଅଛି। ଏବେ ପଡ଼ିଲା ଗରମ ମସଲା, ପିଆଜ ପକେଇଦେବା। ସାନ ଭଉଣୀ ଏପର୍ଯ୍ୟନ୍ତ ଘରେ ନାହିଁ, ସିଏ ଯାଇଛି କ'ଣ କାମରେ ଟିକେ ବାହାରକୁ। ତ ଆଜି ମୁଁ ଘରେ ଏକା ବର୍ତ୍ତମାନ। ପୁଅ ତାର କଲେଜ, ଭାଇ ତାର ଅଫିସ୍, ବାକି ମୁଁ ଏକୁଟିଆ। ଦେଖାଯାଉ କେତେବେଳେ ସିଏ ଆସୁଛି। ତ ପିଆଜ ଏଇଠି ଭାଜିବା ପାଇଁ ରଖିଦେଇଛି। ଏଇଠି ମୋଟି ଆସିଯାଇଛି ଫାଇନାଲି। ଆଉ ନାଁ ନେଉ ଶେତାନ ହାଜିର, ନାମ ଲିଆ ଶେତାନ ହାଜିର। ଏ କ'ଣ କୁହନ୍ତି, ନାମ ଲିଆ ଶେତାନ ହାଜିର ଟି? दुश्मन का नाम लिया, शैतान का नाम लिया, शैतान हाजिर। ବାସ୍ ବାସ୍, ଏଇଟା ହିଁ ଠିକ ହେଲା। ପଳେଇ ଆଇଛି।
ଏଞ୍ଜେଲ ହାଜିର।
ହଁ, ଏଞ୍ଜେଲ କୋଉ ଆଡୁ, ମାନେ 100 ବର୍ଷ ବଞ୍ଚିବୁ ହେଲା। ଦେଖ, ବାବାଙ୍କ ମେଡିସିନ ଦେଇଛନ୍ତି ଏତିକି ସାରା, କେତେ ସାରା ମେଡିସିନ, ଆହୁରି ସବୁ ମେଡିସିନ ଗଦା ହେଇଯିବ ଆମ ମେଡିସିନ।
କହିଲୁ, ମୁଁ କହୁଛି ଆମେ ଗୋଟେ ଦୋକାନ କରିଦବା।
ମେଡିସିନ ଦୋକାନ।
ସବୁ ତ ଜାଣି ସାରିଲିଣି, ଲେଖା ବି ହେଇଛି।
ହଉ ହଉ, ଆସେ। ପିଆଜ ଆମର ଏଠି ଭାଜି ହେଇଗଲାଣି, ଏବେ ମସଲା ପକେଇବା। ତା ପୂର୍ବରୁ ଯାହା ରସୁଣ ଦିଟା ନେଇ ଆସେ, ମୁଁ ସବୁବେଳେ ରସୁଣ ପକେଇବାକୁ ଭୁଲି ଯାଉଛି। ତ ଏଇଠି ପକେଇଦେବା। ଆମର ଗୋଟା ରସୁଣ ଖିଆ ପାଟି ଅଛନ୍ତି ନା ଘରେ, ନ ପକେଇଲେ କମ୍ପ୍ଲେନ୍ ଆସିଯିବ। ଏବେ ପକେଇବା ମସଲା। ଆମ ଘରେ ସବୁବେଳେ ରୁଚିର ଆସେ ଚିକେନ ମସଲା। ବାବା ଏଥର ଭାରତରେ ନେଇ ଆସିଛନ୍ତି, ଜଣା ନାହିଁ ଟେଷ୍ଟ କେମିତି ଆସିବ। ଦେଖିବା ପକେଇ କେମିତି କ'ଣ ଆସୁଛି। କାରଣ ମୋତେ ଚିକେନ ମସଲା ଆଉ ଗରମ ମସଲା ରୁଚିର ହିଁ ଭଲ ଲାଗେ, ଅଲଗା କେଉଁଥିରେ ଭଲ ଲାଗେନି। ତ ଏଇଟା ଭାରତରେ ଆସିଯାଇଛି, ପକେଇଦେବା କଥା। ଆଉ ମସଲା ଆମର ଏଠି ଭାଜି ହେଉଛି। ଆଜି ଗ୍ରେଭି ବାଲା ଚିକେନ କରିବି, ମାନେ ଚିକେନ ଝୋଳ ହେବନି, ହାଲକା ଖାଲି ଗ୍ରେଭି ରହିବ କଷା ହେଲା ପରେ।
ମସଲା ଆମର ଏଠି ଭାଜି ହେଇଗଲାଣି।
ଏବେ ଚିକେନକୁ ପକେଇବା।
ମୁଁ ଆଜି ଗୋଟେ ଅଲଗା ଟାଇପ୍ର ଚିକେନ୍ ବନାଉଛି, ଉପାୟ ଅଲଗା। ଏବେ ଚିକେନକୁ ଭଲସେ ଗୋଳେଇ ଦେବା। ଗୋଟେ ମିନିଟ୍ ଖଣ୍ଡେ କଷିଦେବା ଚିକେନକୁ। ଏଠି ଚିକେନ ଖାଇବା ଆଇଯାଇଛି। ପକେଇଦେଲି ଆଖିରେ ମସଲା। ତୁ ଆସିକି ସାଇଡରେ ଯଦି ଅନେଇବୁ, ସେୟା ହିଁ ହବ। ଏଟା ଆଳୁ ଧୁଆ ପାଣିରେ ମୁହଁ ଧୋଉଛୁ। ହଁ, ପୁରା ସୁନ୍ଦର ତ୍ୱଚା ପାଇବୁ, ଆଳୁ ଧୁଆ ପାଣିରେ ମୁହଁ ଧୋଉଛୁ। ବର୍ତ୍ତମାନ ଏବେ ଆମେ ଏଥିରେ ଟମାଟୋ ପ୍ୟୁରି ପକେଇବା। ଆଉ ବାକି ରହିଲା ଗୁଣ୍ଡ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିକେନ ମସଲା, ଗରମ ମସଲା ସବୁ ପକେଇଦେବା। ଫାଇନାଲି ସବୁ ଜିନିଷ ପକେଇ ଦେଇଛି, ଏବେ ଗୋଳେଇବା। ଆପଣମାନେ ଚାହିଁଲେ ବିନା ମ୍ୟାରିନେଟ୍ରେ ବି ଚିକେନ୍ ପକେଇ ପାରିବେ, ମ୍ୟାରିନେଟ୍ କରିବା ଦରକାର ବି ନାହିଁ। ଏଇ ଉପାୟରେ ବି ଖାଇବାକୁ ବହୁତ ଟେଷ୍ଟି ଲାଗେ। ମାନେ ମସଲା ଭାଜିକି ତାପରେ ଚିକେନକୁ ପକେଇଲା ପରେ ସବୁ ମସଲାକୁ ପକେଇବେ ତା ଉପରେ। ଆମେ ଡାଇରେକ୍ଟ ମସଲାକୁ ସବୁ ଜିନିଷ ପକେଇ ମସଲା କଷିକି ତାପରେ ଚିକେନକୁ ପକାଉ। ମୁଁ ଏଠି ଚିକେନକୁ ଆଗେ ପକେଇଦେଲି। ଏବେ ଆମେ ଚିକେନକୁ ପୁରା ଭଲସେ କଷିବା। ଦେଖିପାରୁଥିବେ ଆପଣ, କେତେ ସାରା ଦହି ପକେଇଲା ମାନେ ଏତିକି ସାରା ପାଣି ବାହାରିଲାଣି। ଦହି ପକେଇକି ମ୍ୟାରିନେଟ୍ ହେଇଛି, ସେଥିପାଇଁ ପାଣି ଦେଖିଥିବେ। ତ ଏବେ ଆମେ ଏଥିରେ ଆଳୁ ପକେଇଦେବା, କାରଣ ସେଇ ପାଣିରେ ହିଁ ସିଝିଯିବ। ଯେହେତୁ ଆମର ଝୋଳ କରିବାର ନାହିଁ। ପୋଡ଼ା ଆଳୁ, ପୋଡ଼ା ଆଳୁ ଆଉ ଚିକେନ। ତ ଚିକେନ ଖାଉରି ଯାଇଥିଲା ମୋ ପାଖକୁ, ଆଖିରେ ଟିକେ ମସଲା ପଡ଼ିଗଲା ଯେତେବେଳେ ଆସିଛି ଏଠି ଆସିକି ବସି ବସି ଏଠି ଟିଭି ଦେଖୁଛି।
ନାଇଁ।
ଆଖିରେ ମସଲା ପଡ଼ିଗଲା ଆଉ କଣ ନାହିଁ?
ଆଖିରେ ମସଲା ପଡ଼ିଲା ବୋଲି ମୁଁ ଦାନ୍ତକୁ ଇଏ କରୁଛି।
ଆଖିରେ ମସଲା ପଡ଼ିଲା, ଦାନ୍ତ ବିନ୍ଧା ହଉଛି। ଆଉ ଟିକେ ଦାନ୍ତ ପୋକ ଖାଇ, ଛୁଆ ବେଳେ ମିଠା ଖାଇ ଖାଇକିନା ଦାନ୍ତ ପୋକ ଖାଇଯାଇଛି।
ଖାଇନି।
ଆଉ କଣ ହେଇଛି? ଖାଇଯାଇଛି ତ ଦାନ୍ତ ପୋକ। ମିଛ କଥା କାହିଁ କହୁଛୁ?
ଦାନ୍ତ ପୋକ ଖାଇନି, ଏଇଟା ଟିକେ ଷ୍ଟ୍ରଙ୍ଗ ନାହିଁ।
ଏଇଟା ଟିକେ ଓ, ମସୁର ଟିକେ ଷ୍ଟ୍ରଙ୍ଗ ନାହିଁ। ତାହେଲେ ବ୍ରଶ କରିନଥିବୁ ଛୁଆ ବେଳେ, ଯାହା ହେଲେ ଗୋଟେ କରୁନଥିବୁ, ଯୋଉଥିପାଇଁ ତୋର ଷ୍ଟ୍ରଙ୍ଗ ନାହିଁ।
ଶୀତ ଦିନର ପ୍ରୋବ୍ଲେମ।
ସେଥିପାଇଁ ସେ ଗାଲ ଧରିକି ବସିଛି। ତ ଦାନ୍ତ ମାନେ ବାବାଙ୍କର ଦାନ୍ତ ପୁରା ବିନ୍ଧା ହଉଛି, ଦେଖି ଦେଇକିନା ତାର ବି ଦାନ୍ତ ବିନ୍ଧା ହବା ଷ୍ଟାର୍ଟ ହେଇଗଲାଣି।
ଏମିତି କଲେ ବଢିଆ ଲାଗୁଛି।
ସେମିତି କଲେ ଭଲ ଲାଗୁଛି। ବସି ବସି କଥା। ତାହେଲେ ତୁ ତ ଚିକେନ ଖାଇପାରିବୁନି।
ଚିକେନ କଣ ଖାଇବନି?
କାହିଁ ଖାଇବୁ? ବିନ୍ଧା ହଉଛି ବା।
ଚିକେନ କଣ ଖାଆନ୍ତି ନା ଗିଳି ଦିଅନ୍ତି।
ଗିଳିଦବୁ, ଗିଳିଦବୁ, କିନ୍ତୁ ଖାଇବୁ ନା। ଫାଇନାଲି ମୁଁ ଚିକେନ ଫିକେନ ବସେଇ ଦେଇକି ପଳେଇ ଆସିଛି। ଡାଲି ଛୁଙ୍କ ସରିଯାଇଛି, ଭାତ ହେଇଯାଇଛି, ଖାଲି ବାବାଙ୍କ ପାଇଁ ପରେ ଅମଲେଟଟା ହବ। ତୁ ଇଏ ବସି ବସି ଏଠି କଣ ଭାବୁଛୁ?
କେମିତି ଖାଇବି ଚିକେନଟା?
ସେ କେମିତି ଚିକେନକୁ ଖାଇବ ସେଇ କଥା ଭାବୁଛି। ଏ ଗୋଟା ଚିକେନ ଖାଇଦଉନୁ ଧରିକିନା କୁକୁଡ଼ାଟାକୁ ରାକ୍ଷସ ଭଳିଆ।
ହଁ, ସେତିକି ହେଇଥିଲେ।
ଇଏ ହଉଛି କଳିଯୁଗିଆ ରାକ୍ଷସୁଣୀ, ରାକ୍ଷସୁଣୀ, ରାକ୍ଷସ ତ ପୁଅ ଭର୍ଜନ ହେଇଗଲା, ତୁ ହେଲା ଫିମେଲ ଭର୍ଜନ ରାକ୍ଷସୁଣୀ ଆମର। କୁଆଡେ ଛାଡିକି ବୁଲିବାକୁ ପଳେଇଥିଲା, ନଥିଲା ଘରେ।
ମୁଁ ଯାଇଥିଲି ମୋ କାମ ହାଲକା କରିବା ପାଇଁ।
କାମ ସେମିତି କହନ୍ତିନି, କାମ ହାଲକା କରିବାକୁ ଆଉ କିଛି ମିନିଂ ବାହାରୁଛି।
ମୋ କାମ ବାସନ ମଜା।
ତୁ କଣ ବାସନ ମଜା ଯାଇଥିଲୁ ଘରୁ ବାହାରିକି ଜିନ୍ସ ପ୍ୟାଣ୍ଟ ପିନ୍ଧିକି ନା?
ବାସନ ନ ମାଜିବା ପାଇଁ ଯୋଉ କାମ ଦରକାର, ସେଇ କାମ କରାଯାଇଥିଲା।
ଆଚ୍ଛା, ସେ ଖଲି ପତ୍ର ଆଣିବାକୁ ଯାଇଥିଲା, ଯେମିତିକି ତାକୁ ବାସନ ମାଜିବାକୁ ପଡିବନି। ଯେ ଆପଣମାନେ ଦେଖିପାରୁଥିବେ, ଆମର ଲଞ୍ଚ ଟାଇମରେ ଆଇଁଷ ଫାଇଁଷ ହେଲେ ପ୍ରାୟ ଆମେ ଖଲି ପତ୍ର ଧରି ବସିଯାଉ, କାରଣ ଏଠି କେତେବେଳେ କେମିତି କେତେବେଳେ କହିହବନି। ସନ୍ଧ୍ୟାବେଳେ ପାଣି 2 ଟାଇମ୍ ସପ୍ଲାଏ ପାଣି ଆସେ, କେତେବେଳେ କିଛି ପ୍ରୋବ୍ଲେମ ହଉ ହଉ ସନ୍ଧ୍ୟାବେଳେ ପାଣି ଆସେନି, ସେଠି ଆମେ ରିସ୍କ ନଉନା। ଗୋଟେ ଥର ହେଲା କ'ଣ, 2 ଦିନ ଯାକ ପାଣି ଆସିଲାନି, ଆଉ ବାସନ ସେମିତି ପଡ଼ିଥିବ, ଭଲ ଲାଗେନି। ସେଥିପାଇଁ ସେଇଦିନଠୁ ଆମେ ଇଏ କଲୁ ଯେ ଖରାବେଳେ ଖିଆଟା ଆମେ ପତ୍ରରେ ଖାଇଦେଲେ, ଖଲି ପତ୍ରରେ ଖାଇଦେଲେ ସରିଗଲା କଥା। ପରେ ପାଣି ଆସୁ କି ନ ଆସୁ, ଯେତିକି ପାଣି ରହିଲା ବଚତ ହେଇଯିବ, ସନ୍ଧ୍ୟା ପାଇଁ ଦରକାର ପଡ଼ିଯିବ। ଆଉ ଯଦି ଆସିଲା ତ ଠିକ୍ କଥା। ତ ସେଇଥିପାଇଁ ଆମର ଆଉ ଇଏ ହେଲା ଆମ ବାସନ ମଜା ମ୍ୟାଡ଼ାମ।
ଭଲ ବାସନ।
ଆମ ଘରରେ ଆମେ ହଉଛେ ପାର୍ଟିସନ, ମାନେ ମୁଁ ହେଲା ରୋଷେଇ ପାର୍ଟି, ଇଏ ହେଲା ବାସନ ମଜା ପାର୍ଟି। ମାନେ ମୁଁ ରୋଷେଇ କରିକି ଦେଇ ଭଲ ଭଲ, ସିଏ ଖାଇବ ଆମର, ଆଉ ତାପରେ
ତାପରେ ଶୋଇପଡ଼ିଆ।
ଶୋଇପଡ଼ିବୁ, ତାପରେ ବାସନ ମାଜିବ, ତାପରେ ଶୋଇବା କଥା। ଆଉ କଣ?
ଖାଇ ଖାଇକି ସେଇଠି ଏମିତି ଉଠିବା ପୁଣି ଖାଇବା।
ସେଇଥିପାଇଁ ଖଲି ପତ୍ର ନବ ଯାଇଥିଲା ଯେ ଖାଇକିନା ସିଧା ଫିଙ୍ଗିଦେଲେ, ସଇଲା, ସିଧା ଆସିକି ବେଡ୍ରେ। ମାନେ କୁଆଡ଼େ ବାହାରକୁ ଯାଇଥିବ ଖାଇବା ପାଇଁ, ଖାଇଦେଲା ସେଇଠି, ତାପରେ ସେଇଠୁ ମାନେ ଲାଗିବ ଖାଇଲାଣି ତ ପିଇ ପାଇ ଦେଇଛି, ନିଶା ହେଇଯାଇଛି। ଖାଇଲା ମାନେ ତ ଖଟଟା ଆଗେ ଦରକାର ଶୋଇବା ପାଇଁ। ସେ ଏବେଠୁ ହାଇ ମାରିଲାଣି ବସି ବସିକି।
ତୋ କଥା ଶୁଣିକି ବହୁତ ଏକ୍ସପିରିଏନ୍ସ ନା କଣ?
ଏକ୍ସାଇଟମେଣ୍ଟ।
ଏକ୍ସାଇଟମେଣ୍ଟ ନୁହଁ, ମୁଁ ବହୁତ ନିଜକୁ ଭାବୁଛି ସେମିତି।
ପ୍ରାଉଡ ଫିଲ୍ କରୁଛୁ?
ନାଇଁ।
ଆଉ?
ସେଟା ସେ ଏକ୍ସ ରେ ହିଁ ଷ୍ଟାର୍ଟ ହବ, ସେଟା ମୋ ପାଟିରେ ଫସୁନି, ମୁଁ ମନେ ପକେଇଲେ କହିବି।
ହଁ। ସେ ତୁ ମନେ ପକଉଥା ବସି ବସିକିନା। ତ ବସି ଏଇଠି ସେ ଫିଲ୍ମ ଦେଖୁଥିଲା, ବସି ବସି ଦେଖୁଥିଲା। ମଝିରେ ଏଇନେ ଦିବାନା ଲଗେଇଥିଲା ଫିଲ୍ମ, ଏଇନେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇକି ସ୍ତ୍ରୀ ଦେଖୁଛି ବସି ବସିକିନା। ମାନେ ଭୂତ ଜିନିଷ ଦେଖିବାକୁ କହିଥାଉ, ଇଏ ଦିନ ରାତି ସେଇଆକୁ ଦେଖିବ। ଆଉ ମୋର 12, 13, 14 ସବୁ ବାଜିଯାଏ ଭୂତ ଦେଖିଲେ।
ମୁଁ ପ୍ରଭାବିତ ହେଲି।
ଦି ଜଣ ବସିଛି।
ପ୍ରଭାବିତରେ ଇଂଲିଶ କଣ?
ମାନେ ଏମିତି ପଚାରିଲେ କିଛି ମନେ ପଡେନି।
ମୁଁ ତମ ଉପରେ ବହୁତ ପ୍ରଭାବିତ ହେଲି କହନ୍ତିନି?
Impress, impress.
ହଁ, ଇମ୍ପ୍ରେସ ନୁହଁ, ସେ ବାଲା ଇମ୍ପ୍ରେସ ନୁହଁ।
ଆଉ କଣ ପ୍ରଭାବିତର ଇମ୍ପ୍ରେସ? ଆହୁରି ପୁଣି ଗୋଟେ କଣ ଇଂଲିଶ ଥିବ, ମୁଁ ଜାଣିନି। ମୁଁ ଏତେ ଇଂଲିଶ ମିଡିୟମ ଛୁଆ ନୁହେଁ ଭାଇ, ମୁଁ ଓଡିଆ ମିଡିୟମ ଛୁଆ।
ମୁଁ ତ କଥାରେ ପ୍ରଭାବିତ ହେଲି, ସେଇଟା କଣ କହନ୍ତି?
ମତେ ଏତେ ଇଂଲିଶ ଜଣା ନାହିଁ। ହଁ, ମୁଁ ତୋ କଥାରେ ଏତେ ଇମ୍ପ୍ରେସ ହେଇଗଲି।
ଇମ୍ପ୍ରେସ ତ ଇମ୍ପ୍ରେସ ମାନେ ଗୋଟେ ଅଲଗା ଇମ୍ପ୍ରେସ।
ଆଉ ମୁଁ ଜାଣିନି। ଏଇଟା ସବୁବେଳେ ମୁଣ୍ଡ ଖାଇଲା, ଏଇଟା ସବୁବେଳେ ମୁଣ୍ଡ ଖାଇଲା। ଘରେ ଥିଲେ ପ୍ରୋବ୍ଲେମ, ନଥିଲେ ବି ପ୍ରୋବ୍ଲେମ। ଏକ୍ସପରେନ୍ସ ନୁହେଁ ହେଲା ଟୋଟାଲି।
ହଁ, ଠିକ ସେ ମନେ ପଡୁନି।
ଆଉ ଯାହାର ମନେ ପଡିବ, ଭିଡିଓ ଦେଖିଲା ପରେ ସେମାନେ କମେଣ୍ଟ ସେକ୍ସନରେ ଟିକେ ଜଣେଇଦେବେ ଆକୁ।
ସେଇ word ମୋ ପାଟିରେ ଏକ୍ସପ୍ରେସ ସବୁଟା ମୋର ଓଲଟା ହେଇଯାଏ। ଏକ୍ସପ୍ରେସ
ସେଟା ନୁହେଁ।
ଏକ୍ସାଇଟମେଣ୍ଟ ହେଲି।
ଆଉ ସେତେବେଳଠୁ ମୁଁ ଏକ୍ସାଇଟମେଣ୍ଟ କହୁ, ସେଟା ଶୁଣିଲାନି, ଏବେ କହୁଛି ମୁଁ ଏକ୍ସାଇଟମେଣ୍ଟ। ଆଚ୍ଛା, ଯୋଉମାନଙ୍କୁ ଜଣା ଅଛି ପ୍ରଭାବିତ ମାନେ ମୁଁ ଆପଣଙ୍କ କଥା ଶୁଣି କଣ?
ଏକ୍ସାଇଟମେଣ୍ଟ ନୁହଁ ମ, ଆଉ ଗୋଟେ ମନେ ମିନିଂ ଅଛି ତାର।
ସେ ଯାହା ହବ, ମାନେ କମେଣ୍ଟ ସେକ୍ସନରେ ଜଣେଇଦେବ ତ, ମୋ ମୁଣ୍ଡ ଖାଇବାଟା କମ ସେ କମ ବନ୍ଦ କରିବ। ନହେଲେ ଦିନ ଯାକ ଏମିତି ମୁଣ୍ଡ ଖାଉଥିବ ତା ଯେପର୍ଯ୍ୟନ୍ତ ମନେ ନ ପଡ଼ିଛି। ଫାଇନାଲି ମୋର ଚିକେନ ତ ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଏଇନେ ଭଉଣୀ ଆସିଯାଇଛି କ'ଣ କରିବାକୁ?
ମୁଁ ଆସିଛି
ଅମଲେଟ୍ କରିବାକୁ। ବାବାଙ୍କ ପାଇଁ ପ୍ଲେନ୍ ଅମଲେଟ୍ ହବ। ଅଣ୍ଡା ରହିଥା ରହିଥା, ସେଇଥିରେ ପକେଇ ଦଉ ନା କ'ଣ, ଭାଙ୍ଗି ସାର୍। ଆରେ ଗୋଟେ ଥର ବାଡ଼େଇ ଦେବୁ ତ ଖଟକିନା ଭାଙ୍ଗିଯିବ।
ପ୍ୟାର୍ସ ବାଡ଼େଇଲେ ସେ
ତୁ ତ ତାକୁ ଖାଇବୁ ପୁଣି, ପ୍ୟାର୍ସ କ'ଣ?
ନେ।
ନା, ତାକୁ ମୁଁ ଧରିବିନି। ମୁଁ ଏଟାକୁ ଧରିଦେଇଛି ଗୋଟାଟାକୁ, ତାକୁ ଧରେଇ ଦଉଛି ଆଉ। ନେ।
ଟିକେ କେମିତି ଭାଙ୍ଗିବ ଦେଖିଛୁ? କେମିତି ଭାଙ୍ଗିବା ପାଇଁ ତା ଟେକ୍ନିକ୍ ଅଛି। ଏମିତି ଧରିବୁ, ଏମିତି ମାରିଦେବୁ।
ବାସ୍, ହଁ, ମୁଁ ଜାଣିଛି।
ତାପରେ ତାକୁ ଏମିତି ଥୋଇଦେବୁ, ଏଟାକୁ ଏମିତି ଏମିତି କରିବୁ, ଟିଂ।
ହେଇଗଲା। ତ ସେ ତାର ଏଇଠି ଅଣ୍ଡା କରୁ, ମୁଁ ଏଠି ତେଲ ଟିକେ ପକେଇଦିଏ, ଗରମ ହେଇଗଲାଣି। ବେଶୀ ଲୁଣ ପକାନି, ଲୁଣିଆ ହେଇଯିବ। ସେଇଥିରେ ଘାଣ୍ଟୁଛୁ, ଗୋଟେ ଚାମଚ ଆଣିଲୁନି।
ଆସିଗଲାଣି ତ ଆଉ ଏଟାକୁ ଟିକେ କମେଇଦେବା।
ହୁଁ, ସିଏ ଠିକ୍ ଅଛି, ଛାଡ଼ିଦେ। ଚାମଚ ଆଣିକି ନା ଫେଣ୍ଟିଲେ ଭଲସେ ହେଇଥାନ୍ତା। ଏଟା ଗୋଟେ ଦେଖ, ସେ ଫେଣ୍ଟି ବି ହଉନି ଠିକ୍ ସେ।
ଧର ତାହେଲେ ଚାମଚ ଆଣିବା, ବଡ଼ ଲୋକଙ୍କ କଥା ମାନିବା କଥା।
ହଁ, ତାକୁ ଥୋଇଦେ ସେଇଠି, ତାପରେ ଆଇଁଷ ହେଇଯିବ ଚାରିଆଡ଼େ। ପୁଣି ଚାମଚ ନେଇକି ଆସିବ, ଡବଲ କାମ ବାହାର। ଷ୍ଟାର୍ଟିଂରୁ କହିଲେ ଶୁଣିବନି।
ଦେ।
ଭଲସେ ଭଲସେ।
ଫେଣ୍ଟି ଦବ।
ତାକୁ ଏତେ ଯୋଉ ଇଏ କରିବାକୁ ପଡ଼ିବନି ହେଲା, ଯୋଉ କସରତ ତୁ କରୁନୁ, ନର୍ମାଲ କର। ସେ ଚାମଚକୁ ଜବରଦସ୍ତି ଧରିକିନା ଫେଣ୍ଟୁଛି।
ଏମିତି ଫେଣ ହବ।
ହଁ, ଫେଣ ହବ ଏବେ ପକ୍କା। ଗରମ ହେଇଗଲାଣି, ଦେଖିଲୁ, ଗରମ ହେଇକି ଧୂଆଁ ବାହାରିଲାଣି ଲୋ ମା, ଜଲ୍ଦି ପକା।
ସେଟା ଛୁଇଁବୁନି, ଗରମ ଥିବ।
ଯୋଉ ଇଏଟା ନେଇ ଆ, ପିଠା କଡ଼ିକାଟା ନେଇ ଆଇଲୁ, କୁସୁଣୀଟା ଆଣେ। ହଁ, ସେପଟେ ନଉଛି ହେଲା, ଏପଟେ ଏପଟେ।
ବଡ଼ ଅମଲେଟ୍।
ଗରମ ଥିବ ତାୱା ଯେତେବେଳେ ପକେଇବୁ ନା, ଏମିତି ଫ୍ଲପି ହୁଏ। ଆଉ ଥଣ୍ଡା ଥିଲେ କ'ଣ ହୁଏ କହିଲୁ? ଫ୍ଲାଟ୍ ହେଇଯାଏ, ବୁଝିଲୁ?
ନା, ବୁଝିପାରିଲିନି, ଆଉ ଥରେ ବୁଝା।
ଆଉ ବୁଝେଇ ପାରିବିନି।
ବାବାକୁ ଦେ ଟିକେ ଟିକେ ସାଇଡ଼ରୁ।
ଲାଗୁନି ପୁରା ଆଇସଲ୍ୟାଣ୍ଡ ଟାଇପର।
ହୁଁ, ତୁ ସେଇଠି ସ୍କେଟିଂ କରିବୁ। ଦେ ଏବେ ଓଲଟା। ମୁଁ ଧରିଛି, ଧରିଛି, ତୁ ଓଲଟା। ଯଦି ଓଲଟି ପାରିବୁଟି। ହେଇଗଲା ତ, ବାବାଙ୍କ ପାଇଁ ଅମଲେଟ୍ ପୁରା ରେଡ଼ି। ହେଇଗଲା। ତାକୁ ଚାପୁଛୁ କଣ ପାଇଁ? ଚକୁଳି ପିଠା କରିଦେଲାଣି। ଅଣ୍ଡା ଆମଲେଟ୍, ଚକୁଳି ପିଠା ସେଟା। ଅଣ୍ଡା ଆମଲେଟ୍, ଅଣ୍ଡା ଚକୁଳି ନୁହେଁ।
हो गया।
ହୁଁ, କମ୍ପ୍ଲିଟ୍। ତ ବାବାଙ୍କ ପାଇଁ ଏଠି ରେଡ଼ି।
ସୋ ଫାଇନାଲି ଆମେ ଖାଇ ପିଇକି ପଳେଇ ଆସିଛୁ। ଆଜି ଆଉ ଖାଇବା ଟାଇମ୍ରେ ଭିଡ଼ିଓ କରିପାରିଲିନି, କାହିଁକି ନା ଆଜି କେହି କାହା ସାଙ୍ଗରେ ଖାଇନାହାନ୍ତି। କେହି ସମସ୍ତେ ଇଆଡ଼ୁ ସିଆଡ଼ୁ ଗାୟବ, ଯେଝାର ଖାଇ ଦେଇଛନ୍ତି। ତେଣୁ ଆପଣମାନଙ୍କ ଭିଡ଼ିଓ କରିକି ଦେଖେଇ ପାରିଲିନି। ତ ଆମେ ଏଇଠି ଦୁଇଟା ଖାଇ ପିଇକିନା ପଳେଇ ଆଇଛୁ ଘୁଙ୍ଗୁଡ଼ି ମାରିବା ପାଇଁ। ଟାଇମ୍ ଆସିକି 2:30 ବାଜିଲାଣି। ଆମେ ଦୁଇଟା ଘୋଡ଼େଇ ଘାଡ଼େଇ ହେଇକିନା ପଡ଼ିଯାଇଛେ ବେଡ଼୍ରେ ହାତୀ ପରିକା। ଖାଇସାରିଲା ପରେ ହାତୀ ବି ବୋଧେ ରେଷ୍ଟ ନ ଯୋଉ ଏମିତି ରେଷ୍ଟ।
ପାଣି ହାତୀ ବଢିଆ ହେଇଯାଇଛି, ଖାପଲୁ କିନା ଶୋଇପଡିଛି।
ପାଣି ହାତୀ ଦି ଜଣ ଯାକ ଶୋଇପଡୁଛୁ।
ନା ନା, ସେ ଯୋଉ ଯାଇଥିଲେ ଯୋଉ ଜୁରେ, ସେ ପାଣି ହାତୀ କେମିତି ପଡିଥିଲା, ଡିଟୋ ସେଇଭଳିଆ ପଡିଛେ।
ସେଇଭଳିଆ ହିଁ ପଡ଼ିছে।
ସାଇଡରୁ ଆସିକି।
ତ ପେଟ ଭରିଗଲା, ମନ ଥଣ୍ଡା, ଆଉ କ'ଣ ଦରକାର? ଖଟ ଘୋଡ଼େଇ ଘାଡ଼େଇକି ସିଧା, ଫ୍ୟାନ୍ ବି ଚାଲିଛି, ଘୋଡ଼େଇ ବି ହେଇଛୁ ଆଉ ଦି ଜଣ ଯାକ ଫ୍ଲାଟ୍। ତ ଆପଣମାନେ ବି ଖାଇ ପିଇକି ରେଷ୍ଟ ନିଅନ୍ତୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ତ ଆଜି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବା। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ବାଏ ବାଏ।